Guys, welcome back to my channel Liju Mamuni. ତ କ'ଣ ହେଇଛି, ଆଜି ହେଉଛି ରଜ ସଂକ୍ରାନ୍ତି। ତ ଡେରି ନକରି ତାର ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବଟ୍ ଏଇଟା ମୋ ଆଉଟଫିଟ୍ ଆଜି, କାହିଁକି ନା ଆମର ତ ରଜରେ ନୂଆ ଡ୍ରେସ୍ ପିନ୍ଧନ୍ତିନି, ସେଥିପାଇଁ ମୁଁ ନୂଆ ଡ୍ରେସ୍ ପିନ୍ଧୁନି। ତାପରେ ରହିଲା, କାଲିର ବ୍ଲଗ୍ ପକାଇ ଦେଇଛି, ଯଦି ମୁଁ ଦେଖିନା ତ ତୁରନ୍ତ ଯାଇକି ଦେଖନ୍ତୁ। ତ ଚାଲ, ଆଜି ଦିନ କେମିତି କ'ଣ ଅଛି କ'ଣ ନାହିଁ କାଟିବା। ବାଇ ଦ କଲର୍ଟା କରିଥିଲି, ଭଲ ହେଇଛି। ଆଉ ଡେରି ନକରି ଚାଲ ଆଜିର ଦିନ ଷ୍ଟାର୍ଟ କରିବା। Let's go. ତମେ ଯଦି ଭାବୁଥିବ ମୁଁ ଏମିତି କଥା ହେଇ ଫୁଲେଇ ହେଉଛି, ଫୁଲେଇ ହେବି, ମୋ ଇଚ୍ଛା, ମୋ ଫୋନ୍। ତମେ ବାସ୍ ଲାଇକ୍ କରିବ, ଯଦି ବି ଲାଇକ୍ ନ କରିବ ତମ ଫୋନ୍ ଭାଙ୍ଗିଯିବ। ଗାଇସ୍, ମୋତେ ଏତେ ଜୋର ଭୋକ ହେଲାଣି, ମୁଁ ଆଉ କଣ୍ଟ୍ରୋଲ କରିପାରିବିନି। ମୁଁ ମୋ ମାନେ ଭାଇକୁ କହିକି ଖାଇବା ଆଣିଛି, କିନ୍ତୁ 12ଟା ହେଲାଣି, ଆଉ ଭୋକ କଣ୍ଟ୍ରୋଲ କରିହେଉନି। ଇଏ ଆଣିଛି ଖାଇବା ଧରିକି, ଆଉ ଇଏ ହେଉଛି ମୋ ଖାଇବା। ଖୋଲିଦିଏ ଟିକେ, ମୁଁ ଆଉ ୱେଟ୍ କରିପାରିବିନି, ସରି। ଗାଇସ୍, ମୁଁ ଜଳଖିଆ ରେଡ଼ି, ବରା, ଗୁଲଗୁଲା, ଆଳୁଚପ, ଘୁଗୁନି। ଇଏ ହେଉଛି ପୋଡ଼ ପିଠା, ଦେଖିପାରୁଥିବେ। ଆଉ ଅପେକ୍ଷା କରିବୁନି ଭାଇ, ପ୍ରଥମେ ଖାଇବା, ତାପରେ କଥା। ବଟ୍ ଭଲ ହେଇଛି।
ଗାଇସ୍, ଦେଖନ୍ତୁ ମୋ ଦିଦିର ଡ୍ରେସ୍ କେତେ ଗଦା ଗଦା ହେଇଛି। ଦେଖନ୍ତୁ, ଏଇ ହେଲା ମୋ ଦିଦି। ଦେଖୁନା, ତାର ଇଏ ପାହାଡ଼ ଲାଗିଛି, ଦେଖ, ଛିନଛତ୍ର ହେଇକି। ଏଇ ହେଲା ତାର, ସେ ସାରିଛି ଏବେ, ଦେଖ। ହଁ।
ବାସ୍, ଏବେ ଆମେ ଖାଇକି ଉଠିଲୁ। ଗାଇସ୍, ଏବେ ଆସିକି ଆମେ ପହଞ୍ଚି ଗଲୁ ଫଟୋ ଉଠେଇବା ପାଇଁ। ଗାଇସ୍, ଆଜି ମୋର ଭଲରେ ଫଟୋ ଉଠେଇ ପାରିଲାନି ଆଦି, ତେଣୁ ନିଜ ନିଜର ସେଲ୍ଫି ନେଇଯିବା କଥା। ଏତେ ସୁନ୍ଦର ମେକଅପ୍ ହେଇ କିଛି ଲାଭ ନାହିଁ, ଏମାନେ ଫଟୋ ଉଠେଇ ପାରୁନାହାନ୍ତି। ଆମ ଭାଇ ଭଉଣୀ ତଳେ ବସେଇଛନ୍ତି, ସେମାନେ ଗୋଟେ ଅଡ଼ VIP ସେ ଖାଲି ଏ ଏ ଏ ହେଉଛି। ଦେଖ ତା ଆକ୍ଟିଂ ଦେଖ, ଆସିଲା ଆକ୍ଟିଂ ଦେଖ। ଗାଇସ୍, ମାନେ ଏତେ ବୋରିଂ ଲାଗୁଛି ଭାଇ, କ'ଣ କହିବି। ମାନେ କାଲି ବି ରଜ ଥିଲା, ଛୁଟି, କୁଆଡ଼େ ଗଲିନି। ଆଜି ବି ରଜ ସଂକ୍ରାନ୍ତି, କୁଆଡ଼େ ଗଲିନି ଭାଇ। ଏକଲା ଭାଇ, ଏକଲା ବଞ୍ଚୁଛି ନା କେଉଁ ସାଙ୍ଗସାଥି କେହି ନାହାନ୍ତି ରେ ଭାଇ, ଏକଲା ବଞ୍ଚୁଛି। ନିଜେ ନିଜେ ମେକଅପ୍ ହେଉଛି, ନିଜେ ନିଜେ ଶାଢ଼ୀ ପିନ୍ଧୁଛି, ନିଜେ ନିଜେ ଫଟୋ ଉଠଉଛି ଭାଇ। କିଛି ରଜ ମାନେ 2026 ଏମିତି ରଜ ଯିବ ଭାଇ। Guys, welcome back to another vlog. ନୁହଁ ତ ସେ ବ୍ଲଗ୍ କଣ୍ଟିନ୍ୟୁ କରିଛି, କାଟିନି ଯାକେ। ଆଜି ହେଉଛି ଥାର୍ଡ଼ ରଜ। ତ ଭାବୁଥିଲି ରହିଯିବି, ବଟ୍ 2 ଦିନ ହେବ ତ କୁଆଡ଼େ ବୁଲିନି, କିଛି ବି କରୁନି। ତ ଭାବୁଛି ମୁଁ ଆଜି ଅଫିସ୍ ପଳେଇବି। ତ ଆଜି ଥାର୍ଡ଼ ରଜର ଏଇଟା ଆଉଟଫିଟ୍। ଆଜି ଆକ୍ଚୁଆଲି ଏଇଟା ହିଁ ନୂଆ ପିନ୍ଧିଛି, ଆଉ 2 ଦିନ ଯାକ ନୂଆ ପିନ୍ଧିନଥିଲି। ତ ଚାଲ ଯିବା। ଡ୍ରେସ୍ ଚେଞ୍ଜ କରିଥିଲି ଏଥିପାଇଁ କି ଏଇଟା ମୋତେ ବର୍ଥଡ଼େର ଗିଫ୍ଟ ମିଳିଥିଲା, ଏଇଟା ଅଫିସରେ ଦେଇଥିଲେ। ତ ଯେହେତୁ ଅଫିସକୁ ଯାଉଛି, ତ ଅଫିସ୍ ଡ୍ରେସ୍ଟା ପିନ୍ଧିକି ପଳେଇବା। ଆଉ କେମିତି ଲାଗୁଛି କହିବ। Then I am ready. ଏମିତି ମେକଅପ୍ ନେଇଯାଇଛି ଭାଇ, ମେକଅପ୍ ନେଲେ କମ୍ ଯେଉଁ ଝାଳ ବାହାରୁଛି। ତ ଚାଲ ଅଫିସ୍ ଯିବା।
ଗୋଟେ C+।
ଚାଲ, ଆମେ ବୁଲିବାକୁ ଚାଲ।
ଚାଲ, ଖାଇବ ସତ ଯେ କାଲି ଖାଇବି। ସେ ଅନଲାଇନ କରିଦେବେ ଆଉ। ହଁ।
ଭାଇ, କାହାର କୋଉ ଚିନ୍ତା, ଆମର ଅଫିସ ଚିନ୍ତା।
ହଁ, ମୁଁ ପଠଉଛି, ତୁ କିନ୍ତୁ
ରଜକୁ ଆମେ ସେଲିବ୍ରେଟ କରୁନୁ, ଆମେ ଅଫିସ ସାରିକି ଯାଉଛୁ ରାତି 9ଟା।
ପାନ ଖାଇବେନି, ପାଟିକି ହେଇଗଲାଣି। ପୁରା ବ୍ୟାଗ ପକେଇକି ଯିବାକୁ ମତେ ଇଚ୍ଛା।
ହଁ ବେ, ମୁଁ ଗୋଟେ ଚିରା ବ୍ୟାଗ ଶାଢ଼ୀ ପିନ୍ଧିଥବ।
ଅଫିସରୁ ଯାଉଛି।
ଏବେ ଆମେ ଯାଉଛୁ ଜାଗମରା। ଜାଗମରା ରୋଡ ଦେଖୁଥିବ କେମିତି ହେଇଛି, ଦେଖିବ କଣ।
ହବ, ଏପଟେ ରିଟର୍ନ କରୁ।
ଆମେ ଝାଳ ହେଇଗଲୁଣି।
ଦୋଳି ଖେଳିକି।
ଦୋଳି ଏଇଠି ଖେଳିକି ଆମକୁ ମିଳୁନି। ଆମ ଦୋଳି ଟିକେ ମାଗିକି ଖେଳିଲୁ, ତଥାପି ମିଳୁନି। ତ ଏଇଠି ରାମଦୋଳି ଚାଲିଲା।
ଓହଳିକି ଅଛନ୍ତି, ପଡ଼ିକି ମରିଯିବେ।
ଏବେ ଆମେ ଚାଲିଲୁ ଖତରୋ କେ ଖିଲାଡ଼ି ସହିତ ଖେଳିବା ପାଇଁ। ଗାଇସ୍, ଆମେ ୱେଟ୍ କରିଛୁ
ଡ୍ରାଗନ ବସିବା ପାଇଁ, ବଟ୍ ବହୁତ ଗହଳି, ମୁଣ୍ଡ ପାଇଁ ଯାଉଛି।
କିନ୍ତୁ ଇଏ ଚୁଙ୍ଗୁ ଚୁଙ୍ଗୁ ହଉଛି ବସିବ ବୋଲି। ବସିସାରିଲା ପରେ ଦେଖିବାର ଏକ୍ସପିରିଏନ୍ସଟା କେମିତି ଅଛି।
ଏବେ ଆମେ ଯମ ଇଏରେ ବସିଛୁ, ଦେଖ। ଆମେ ମଝିରେ ବସିବା ହେଲା।
ଏବେ ଆମେ ଯାଉଛୁ ବସିବା ପାଇଁ। Guys, now I am ready for खतरनाक एडवेंचर इसके साथ।
उसके साथ।
ଆଉ ଆମେ ଫେରିଲେ ତୁମର।
Let's go. ଏ ମୂର୍ତ୍ତି ଭଲ ଦେବ।
କହିଛି କିଛି ହବନି। ମାନେ ଆମ ଲାଗୁଛି ଆମେ ପୁରୀରୁ ଭୁବନେଶ୍ୱରକୁ ଯାଉଛୁ। ଏଇଠି ଟିକେ ଷ୍ଟପେଜ ଅଛି, ବଟ୍ ଚଳିବ। କିଛି ହବନି, don't worry, କିଛି ହବନି। ଆମ ଟ୍ରେନ୍ ଲାଇନରେ ଆମ ରୋଡଟା ଦେଖିପାରୁଥିବ।
ଫାର୍ଷ୍ଟ ଟାଇମ୍ ବସିଛି, କିନ୍ତୁ ଟିକେ ଡର ଲାଗୁଛି।
ଏଇଠି ଟିକେ ଡର ଲାଗୁଛି, ଡର ଲାଗୁଛି।
ଆକ୍ଚୁଆଲି ଏଠି ପ୍ରଜ୍ଞା ଗୀତ ଗାଉଥିଲେ, ତ ସେଥିପାଇଁ ମୁଁ ଏଇଟା ଗୀତରେ ଗାଉଥିଲେ। ତ ମୁଁ ଯେହେତୁ ମୋର ସୁଶୀଲା କଣ୍ଠ, ତ ମୁଁ ଗାଇକି ଶୁଣେଇ ପାରିବିନି ସେ କ'ଣ ଗାଉଥିଲେ। ବଟ୍ ଏଠି ତୁମେ ଦେଖିଦିଅ। ଯେହେତୁ ମୁଁ ଏଠି ଗୀତ ଦେଇପାରୁନି, କାରଣ କପିରାଇଟ୍ ହେଇଯିବ, ସେଥିପାଇଁ ମୁଁ ଦେଇପାରୁନି।